ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୟପୁରରେ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତା 17 ତାରିଖ ଯାଏଁ ଚାଲିବ। ଓକିଲ ସଂଘର ଦାବି ପୂରଣ ନହେଲେ ଆସନ୍ତା 18 ତାରିଖରେ ଜୟପୁର ବନ୍ଦ କରିବାକୁ ଚେତାବନୀ ଦେଇଛି ଓକିଲ ସଂଘ। ଓକିଲ ସଂଘର ଆନ୍ଦୋଳନ ନେଇ ଜିଲ୍ଲାର ସମସ୍ତ ଓକିଲ ସଂଘକୁ ସୂଚନା ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟବନ୍ଦ କରିଛି ଓକିଲ ସଂଘ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଯେ ଆପଣ ସ୍ପେସିଫିକ୍ ଲୋକେସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଜଣେଇକିରି ଆପଣ ଗୋଟେ ଚିଠି ଦେଲେ ତାପରେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବ ବୋଲି କହିଛନ୍ତି। ଆଉ ସେଇଥିପାଇଁ ସ୍ପେସିଫିକ୍ ପ୍ଲେସ୍ ଯେହେତୁ ମଗା ହେଇଛି, ଆମେ ଦକ୍ଷିଣ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ଉପଯୁକ୍ତ ଜାଗା, ଆଉ ସେଇ ସକାଶେ ଆମେ ଏ ଆନ୍ଦୋଳନ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଆମ ସହିତ ଅଛନ୍ତି। ଗୌରୀଶଙ୍କର, କିଭଳି ଭାବରେ ଆନ୍ଦୋଳନକୁ ଆପଣ ଦେଖୁଛନ୍ତି ଏବଂ କେତେ ସଂଖ୍ୟାରେ ଓକିଲ ଯୋଗ ଦେଇଛନ୍ତି ଆନ୍ଦୋଳନରେ?
ରଶ୍ମିରଞ୍ଜନ, ମୁଁ ଆପଣ ସୂଚନା ଦେବା ପାଇଁ ଚାହେଁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ବାର ଆନ୍ଦୋଳନ ହେଇଛି, ବହୁତ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ପାଖାପାଖି 5ରୁ 6 ବର୍ଷ ହେଲାଣି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଯାହା ଏପରି ଭାବେ କି ସେମାନେ ମାସକର ଶେଷ 2 ଦିନକୁ ମଧ୍ୟ ସେମାନେ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ରଖୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲା ଜୟପୁର ସିଭିଲ ଜଜ୍ କୋର୍ଟ ଅଛି, ସେଠାରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଯାହାକି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ଆସନ୍ତା 18 ତାରିଖ ଦିନ ଜୟପୁରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ଚେତାବନୀ ମଧ୍ୟ ଦେଇଛନ୍ତି। ଏପରି ଭାବେ କି ଅବିଭକ୍ତ କୋରାପୁଟ ଜିଲ୍ଲାର, ଯାହାକି କୋରାପୁଟ ଜିଲ୍ଲାର ରାୟଗଡ଼ା ଅଛି, ଗୁଣପୁର ଅଛି, ବିଷମକଟକ ଅଛି, ଏପଟେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଛି, ନବରଙ୍ଗପୁର ଅଛି, ଉମରକୋଟ ଅଛି, ମାଲକାନଗିରି ଜିଲ୍ଲା ଅଛି, ଏ ସମସ୍ତ ଅଞ୍ଚଳ କିପରି କାର୍ଯ୍ୟବନ୍ଦ ଆନ୍ଦୋଳନ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ସେମାନଙ୍କ ଦାବି ହେଉଛି, ଯେହେତୁ କୋରାପୁଟ ଜିଲ୍ଲା ହେଉଛି ମୁଖ୍ୟ ଜାଗା, ଯେଉଁଟାକି ପୂର୍ବରୁ ମଧ୍ୟ ଯଶବନ୍ତ ସିଂ କମିଶନ ମଧ୍ୟ ରିପୋର୍ଟ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଉନି, ଯାହାକି ବଲ୍ଟା ଯାଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ପଡ଼ି ରହିଛି। ତ ବର୍ତ୍ତମାନ ସେ ଆନ୍ଦୋଳନକୁ କିପରି ସେମାନଙ୍କ ନିକଟରେ ଆଜି ସେ ଦାବି ଉପସ୍ଥାପନ ହେବ, ସେଥିପାଇଁ ମଧ୍ୟ ସେମାନେ ଲଢ଼େଇ ଜାରି ରଖିଛନ୍ତି। ମୋ ନିକଟରେ କିଛି ଓକିଲ ବନ୍ଧୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣମାନେ ତ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ନେଇ ଆପଣମାନେ ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ କହିବେ? ଆପଣ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇକି ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ କହିବେ?
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଏଇଟା ପ୍ରଯୁଜ୍ୟ ଜାଗା। ଓଡ଼ିଶାରେ ଗୋଟିଏ ମାତ୍ର ଜାଗା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ଆମର ଏଠାରେ ହିଁ ହାଇକୋର୍ଟ ହେବା ଦରକାର। କାରଣ ଏଠାରେ ଆମେ ଦୀର୍ଘ 12-13 ବର୍ଷ କାଳ ହେଲା ଆନ୍ଦୋଳନ କରିଆସୁଛୁ, କିନ୍ତୁ ଏହି ସରକାର ବିନା ଆନ୍ଦୋଳନରେ କୌଣସି କାର୍ଯ୍ୟ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ବିନା ଆନ୍ଦୋଳନରେ କୌଣସି କାର୍ଯ୍ୟ କଲା ପରେ ଆମକୁ ଲାଗୁନାହିଁ। ଓକିଲମାନଙ୍କୁ କି ଏଇ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ନ୍ୟାୟ ଦେବାରେ ଅସଫଳ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଆଦିବାସୀଙ୍କ ତରଫରୁ ଆମର ଦାବି, କୋରାପୁଟ ଜିଲ୍ଲାରେ ଯେମିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେବ।
ମନେ ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଅବିଭକ୍ତ କୋରାପୁଟରେ ଆପଣଙ୍କ ପୁରୁଣା ଦାବି ରହିଆସୁଛି, କାହିଁକି ଏଟା ସମାଧାନ ହେଇପାରେ, କୋଉଠି ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା ରହିଛି ବୋଥ୍ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍। ଏଥିପୂର୍ବରୁ ଆମେ ଷ୍ଟ୍ରାଇକ୍ କରିଥିଲୁ, ପାଲ କମିଶନ ପାଖରେ ବି ଆମର କ୍ଲେମ୍ ପ୍ଲେସ୍ କରିଥିଲୁ। ଯଶବନ୍ତ ସିଂ କମିଶନରେ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଆମେ ଫିଲ୍ଅପ୍ କରୁଛୁ, ଆପଣମାନେ ଜାଣନ୍ତି, ଏଇଟା ରିପିଟେଡ଼ଲି ଆମେ କହୁଛୁ। ୟା ପୂର୍ବରୁ ବି ଆମେ ଦାବି କରିଥିଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଚିଫ୍ ଜଷ୍ଟିସ୍ଙ୍କୁ ଭେଟିଥିଲୁ। ଆମର ମୁଖ୍ୟମନ୍ତ୍ରୀ ବି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ହାଇକୋର୍ଟ ପ୍ରତିଷ୍ଠା କରିବା ପାଇଁ ରିକମେଣ୍ଡ କରିଥିଲେ। ତାକୁ ବେସ୍ କରି ସେ ଚିଠି କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ପଳେଇ ଆସୁଛି, ଆପଣ ପ୍ଲେସ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଦିଅନ୍ତୁ। Our state is ever always ready to give the infrastructure. Regarding the place, ଆମେ ସବୁବେଳେ କ୍ଲେମ୍ କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଦି ଫିଟେଷ୍ଟ ପ୍ଲେସ୍। ଅବିଭକ୍ତ କୋରାପୁଟ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାରେ ଏକମାତ୍ର ଜାଗା ଯେଉଁଟାକି ଫିଟ୍ ଜାଗା to meet the need and for establishment of High Court.
Sir, ଆପଣ କହିବେ କି ଏ ଆନ୍ଦୋଳନ କେତେ ଦୂର ଯିବ, କ'ଣ କ'ଣ ଆପଣଙ୍କ ଦାବି ରହିବ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏ ଆନ୍ଦୋଳନ ଆମର ଆଇନଜୀବୀଙ୍କ ଆନ୍ଦୋଳନ, ଯାହା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳର ଜିଲ୍ଲାବାସୀଙ୍କ ଦୀର୍ଘଦିନ ଧରି ଆନ୍ଦୋଳନ ଚାଲିଛି। ଆମର ଯଶବନ୍ତ ସିଂ କମିଶନଙ୍କ ଦ୍ୱାରା ଯେଉଁ ଧାର୍ଯ୍ୟ କରାଯାଇଥିବା ସର୍ତ୍ତାବଳୀକୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାର ଏକମାତ୍ର ଜାଗା ପୂରଣ କରୁଛି। ସେଥିପାଇଁ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ତେଣୁ ଆମର ଏଠା ଏଇ ଅଞ୍ଚଳରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ଏକ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ଆମେ ଆନ୍ଦୋଳନ କରି ଆସୁଛୁ ଏବଂ ଆମର ଏ ଆନ୍ଦୋଳନକୁ, ଆମର ନାରାବାଜିକୁ, ଆମର ନ୍ୟାଯ୍ୟ ଦାବିକୁ କୌଣସି ସରକାର ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସରକାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଘୋଷଣା କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମ ଏହି ଆନ୍ଦୋଳନର ନିଆଁ ବ୍ୟାପିବ ଏବଂ ଆମ ଆଗାମୀ ଦିନରେ ଆମର ଏହି ଆନ୍ଦୋଳନକୁ ଆହୁରି ତୀବ୍ରତରରୁ ତୀବ୍ରତର କରାଯିବ। ଯେତେଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଆମର ନ୍ୟାଯ୍ୟ ଲଢ଼େଇ ଲଢ଼ିବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆନ୍ଦୋଳନ କରାଯାଉଛି, ଆପଣ ଭାବୁନାହାନ୍ତି କି ଯେଉଁ ଲୋକମାନେ ଅଛନ୍ତି ତାଙ୍କର କେସ୍କୁ ନେଇକି ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଆମେ କୋର୍ଟରେ ଦେଖୁଛୁ, ତ ତାକୁ କିପରି ଦୃଷ୍ଟି ଦେବେ ଆଉ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ପ୍ରଥମତଃ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଦାବିଟା ଅଛି ଏ ଜନସାଧାରଣଙ୍କ ଦାବି। ଯେଉଁମାନେ ବି ଭିତରେ ଅଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଠି ଯଦି ହାଇକୋର୍ଟଟା ପ୍ରତିଷ୍ଠା ହେଇଥାନ୍ତା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେମାନେ ବି ବେଲ୍ ପାଇଁ ବି ଯାଇପାରିଥାନ୍ତେ ଏବଂ ବେଲ୍ ପାଇଥାନ୍ତେ। ସେମାନେ ବି ନ୍ୟାୟର ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ସେମାନଙ୍କର ଦାବିକୁ ନେଇ ହିଁ ଆମେ ରୋଡ଼ ଉପରକୁ ଆସିଛୁ।
ସାର୍, ବର୍ତ୍ତମାନ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, କ'ଣ କରିବାକୁ ଯାଉଛନ୍ତି?
ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯାହା ଅଛି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି 18 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ପାଇଁ ସେମାନେ ସମର୍ଥନ ଜଣାଇଛନ୍ତି ଏବଂ ଆଗାମୀ 18 ତାରିଖ ଦିନ ଟୋଟାଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇକୋନୋମିକ୍ ବ୍ଲକେଟ୍ ହେବ।
ଦେଖୁଥିଲେ ଯେପରି ଭାବେ କି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି ଆଉ ସମସ୍ତ କୋର୍ଟକୁ ମଧ୍ୟ ସେମାନେ ଆହ୍ୱାନ କରୁଛନ୍ତି, ସମସ୍ତେ ସମର୍ଥନ ଜଣାନ୍ତୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିପରି ଭାବେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିବ। ଯେହେତୁ ମୁଁ ପୂର୍ବରୁ ବି ସୂଚନା ଦେଉଥିଲି ଯେପରି ଭାବେ କି ପ୍ରତି ମାସର ଶେଷ 2 ଦିନ କାର୍ଯ୍ୟ ଦିବସ ବନ୍ଦ କରାଯାଉଥିଲା ଏବଂ କାର୍ଯ୍ୟ ବନ୍ଦ କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ମଧ୍ୟ କରାଯାଇଥିଲା। ଏହା ବାଦ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି କରିଥିଲେ, କିନ୍ତୁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଚିଠି କରିଥିଲେ ମଧ୍ୟ ଚିଠି ଚିଠିରେ ରହିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶେଷ ନିଷ୍କର୍ଷ ନେଇପାରିନାହାନ୍ତି, ଯେଉଁକୁ ନେଇକି ଆଇନଜୀବୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ମୋ ନିକଟରେ କିଛି ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଆପଣ କହିବେ କି ଏ ଆନ୍ଦୋଳନ କେତେ ଦୂର ଯିବ ଆଉ କ'ଣ ଆପଣମାନେ ପୂର୍ବରୁ ମଧ୍ୟ ତତ୍କାଳୀନ ଚିଫ୍ ଜଷ୍ଟିସ୍ ମଧ୍ୟ ଆଲୋଚନା କରିଥିଲେ, ଏକ ଟିମ୍ ଯାଇଥିଲେ, କ'ଣ ଆଲୋଚନା ହେଇଥିଲା, ଏପର୍ଯ୍ୟନ୍ତ କାହିଁକି ଅଟକି ରହିଛି?
ଆମେ ବିଗତ ଦିନରେ ରାଜ୍ୟପାଳଙ୍କୁ ବି ଚିଠି ଦେଇଥିଲୁ, କିନ୍ତୁ ସେ ବି କହିଲେ ଯେ ମୁଁ ଚିଠି କେନ୍ଦ୍ରକୁ ଦେବି ବୋଲି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ଚିଠି ଦେଇନାହାନ୍ତି। ତେଣୁକରି ଆମେ ଏଇ ଆନ୍ଦୋଳନ ତୀବ୍ରତର କରିବା ପାଇଁ ବୋଲିକରି ଆରମ୍ଭ କରୁଛୁ। ଆଗାମୀ ଦିନରେ 18 ତାରିଖ ଦିନ ଆମର ଯେଉଁ ଆଣ୍ଡିବାଡ଼ର କୋରାପୁଟ ଜିଲ୍ଲା ବନ୍ଦ କରିବା ପାଇଁ ଆମେ ଡାକରା ଦେଇଛୁ। ସମସ୍ତ ଓକିଲ ଭାଇମାନଙ୍କୁ ଆମେ ଚିଠି ଦ୍ୱାରା ଜଣାଇଛୁ ଯେ ଆମର ଏଇ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବୋଲିକରି ଯଦି 18 ତାରିଖ ଯେଉଁ ଆମର ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାପରେ ଆମେ 19 ତାରିଖ ଦିନ ପୁଣି ଥରେ ଆମେ ବୈଠକ ଡାକିବୁ ଆଣ୍ଡିବାଡ଼ର କୋରାପୁଟ ଜିଲ୍ଲାର ସମସ୍ତ ଓକିଲକୁ ନେଇ, ତାପରେ ତା ନିର୍ଦ୍ଧାରିତ ହେବ ଫାର୍ଦର କୋର୍ସ ଅଫ୍ ଆକ୍ସନ୍ ଆମର।
ଦେଖୁଛ ଯେପରି ଭାବେ ବର୍ତ୍ତମାନ ସୂଚନା ଆସି ପହଞ୍ଚି ଯାଇଛି କି ଯେଉଁ କୋରାପୁଟ ଜିଲ୍ଲାର ଯେଉଁଟା ଜୟପୁର ଅଛି, କୋଟପାଡ଼ ଅଛି ଏବଂ ବରିଗୁମା ଅଛି ଏବଂ କୋରାପୁଟ ଏବଂ ଜୟପୁରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ତ ଆଗାମୀ ଦିନରେ ମଧ୍ୟ ସମସ୍ତେ ସାମିଲ ହେବେ, ଯେଉଁଟା ରାୟଗଡ଼ା ଜିଲ୍ଲା ମଧ୍ୟ ସାମିଲ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନରେ।
ବିଲକୁଲ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୟପୁରରେ ଜିଲ୍ଲା ଓକିଲ ସଂଘର ବନ୍ଦ ପାଳନ କରାଯାଉଛି, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ।
ଆଉ ସେମାନେ ଚେଷ୍ଟା ବି କରୁଛନ୍ତି ଯଦି।
ବହୁତ ବହୁତ ଧନ୍ୟବାଦ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।